ଫାଇନାଲି ସବୁ ଗଲା,
ଫସିଗଲା ରେ।
ଦେଖାଗଲେ।
ଏତେ ବାଟ ଆସିଛି ଗୋଟେ ରିସେପସନରେ ଖାଇବା।
ପଛକୁ ଚାଲ, ପଛକୁ ଚାଲ। ଖଣ୍ଡେ କ ଭଲ କାଚ ପଇଡ଼।
ତ ଏଇଠି ଆମର ଖିଆପିଆ।
ମୁଁ ଆଉ ମୋ ଲାଇଫରେ କଣ ଅଛି, ଆଜି କାନ୍ଦିବି।
ଦେଖିଲୁ ଆମେ। Morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓସ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭେରି ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ମଣ୍ଡେ ଆଉ ୟୁବିର ଦେହ ଖରାପ ବୋଲି ତ ସ୍କୁଲ ଷ୍ଟାର୍ଟ କରିନି। ଫିର୍ ବି ଆଜି ବହୁତ ସାରା କାମ ଅଛି। ଏପର୍ଯ୍ୟନ୍ତ ୟୁବି ଶୋଇଛି, ଉଠିନି। ବର୍ତ୍ତମାନ ସମୟ 8:30 ପାଖାପାଖି। ଆଉ ଆଜି ସ୍ପେଶାଲ୍ ଅକେଜନ୍ ହେଉଛି, ଆଜି ମୋ ସାଙ୍ଗ, ତ ଆପଣମାନେ ସମସ୍ତେ ଜାଣିଥିବେ ଆଶିଷକୁ। ଆଶିଷର ଆଜି ଏନଗେଜମେଣ୍ଟ ଅଛି। ଆଜି ଏନଗେଜମେଣ୍ଟରେ କ'ଣ କ'ଣ କରୁଛୁ, କେମିତି କ'ଣ, ଏବେ ତାର ଇଭିନିଂରେ ଆକ୍ଚୁଆଲି ଏନଗେଜମେଣ୍ଟ ମାନେ ଇଭିନିଂ ସେରିମନି ଅଛି। ଏବେ ତ ତାଙ୍କର ମନ୍ଦିରରେ ଯାହା ବି ହେବା କଥା ଏବେ ଆରମ୍ଭ ହେଇଯିବ। ତ ଆମେ ସବୁ ଜିନିଷ ଆରେଞ୍ଜମେଣ୍ଟ କରିବା ପାଇଁ, କିଛି ହେଲ୍ପ କରିବା ପାଇଁ ବାହାରିକି ଯାଉଛି। ଯାହା ଯାହା କରିବି ଆପଣମାନଙ୍କ ସହ ସେୟାର କରିବି। ଟିପିକାଲ୍ ଏନଗେଜମେଣ୍ଟ ବାଲା ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବା ହେବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚିନ୍ତ ଆପଣ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବାକୁ ଜମା ଭୁଲିବେନି। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ସାରା ଲୋକ ପଚାରନ୍ତି, ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ମୁଁ ଟ୍ୟାଗ୍ କରେ, ଆପଣମାନେ ସେଇଠୁ କିଣିପାରିବେ। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କ'ଣ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରିବି। ବସ୍ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ହଁ, ତ ସକାଳୁ ବାହାରିଗଲି, ଚାଲିଲି। ରାକେଶ ଭାଇ ଯିଏ ଆମକୁ ପ୍ରଥମ କହିବାକୁ ଗଲେ, ଆମେ ଯେତେବେଳେ ବ୍ଲଗ୍ ପ୍ରାଙ୍କ ଭିଡ଼ିଓଜ୍ ବନାଉଥିଲୁ, ରାକେଶ ଭାଇ ସେ ୟୁଟ୍ୟୁବ୍ ଉପରେ ସବୁ ନଲେଜ୍ ରାକେଶ ଭାଇ ପାଖରେ ଥିଲା। ଆଉ ରାକେଶ ଭାଇ ପାଖକୁ ଯାଉଛି। ରାକେଶ ଭାଇର ମୋର ଟିକେ ବ୍ରେକଫାଷ୍ଟ କରିବୁ, ତାପରେ ଲିକୁ ପାଖକୁ ଯିବୁ। ସେପଟେ ବାବା ଭାଇ, ଅଜିତ ସମସ୍ତେ ଅଛନ୍ତି। ଆଜି ଘୋ ଘା ହେବ। ଆଉ କ'ଣ ଚିହ୍ନିଛ? ମାଟିଆ ହାନ୍ସେ କର, ହାନ୍ସେ କର, ହାନ୍ସେ କର। କାଠ ହଉଛୁ କ'ଣ? ମାଟିଆ କୋଉମାନେ ଚିହ୍ନିଛ? 8 ନମ୍ବର ଟିକେ ଆସିଥିଲି, ମାମୁଁ ବଇଛନ୍ତି। ରାକେଶ ଭାଇ ଆକ୍ଚୁଆଲି ଆମର ଏଇ ଯେଉଁ ଘର ପାଖରେ ଗୋଟେ ଅଛି ଆମର ଗୋଟେ ଓମଫେଡ଼ଟେ, ରାକେଶ ଭାଇ ସେଇଠି ଅପେକ୍ଷା କରୁଛି। ଏଠି ମେଲ୍ କଲାଣି କ'ଣ ଏମିତି ନନା ତୁ ହଉଛୁ? ମୋର ଆଇଲୁ RD college ପାଖରେ ଦହିବରା ଖାଇବୁ। ଇଏ ଗୋଟେ ହିରୋ ଭଳିଆ ହେଉଛି ସବୁବେଳେ। ଆସି ପହଞ୍ଚି ଯାଇଛୁ ଗ୍ୟାଲେକ୍ସି କନଭେନସନ୍, ଯେଉଁଠି ଆଜି ଫଙ୍କସନ୍ ଅଛି। ମୋ ଭାଇ ପୁରା ହିରୋ ଭଳିଆ ଦେଖାଯାଉଛି। କହିବି ଏଇନା ତମ ଘରେ କହିବି ହଜେଇଥିଲୁ କାଲି। ତ ଏଇଠି ସବୁ ସଜାସଜି ଚାଲିଛି। ଆମେ ସେ ପ୍ରିପାରେସନ୍ ପାଇଁ ଆଇଛୁ ତ ଆଉ କ'ଣ ସଜେଇବୁ? ଆମେ ତ ଫୁଲ ବାଲା, ଆଉ କ'ଣ। ଏ ୟାର ଏନଗେଜମେଣ୍ଟ, ଇଏ କ'ଣ ଏଠି ବୁଲୁଛି? ଆରେ ଆରେ, ସଜନ ହେଇ କୁଆଡ଼େ ବୁଲୁଛୁ? ଫାଇନାଲି ସବୁ ଗଲା ହାତରୁ, ଗଲେ ଖସି, ଚୁଟି କୁଣ୍ଡଉଥା ବସି। ଅଭଦ୍ର।
କେତେ ମନ ଦୁଃଖ କରି କେତେ ଜଣ କଣ କରିବୁ?
ସାଙ୍ଗ ମୋର ସକାଳୁ ଦାଦାମାନଙ୍କୁ କୋଲ୍ଡ ଡ୍ରିଙ୍କସ୍ ଜାଗାରେ ଆଉ କ'ଣ ସବୁ ଦେଇଛି। ଭଲ ଟୋକାଟା ନା, କାମ ଭଲ ହେବ ବୋଲି ଖାଲି କୋଲ୍ଡ ଡ୍ରିଙ୍କସ୍ ଦେଇଛି। ଆଉ ଆମକୁ ଦେବୁନି କିଛି?
ଇ କଣ ବାହା ହବ ନା କଣ ଆଜି ତୁ ସଜବାଜ?
କୁଆଡ଼େ ଆଇଛୁ?
ସଜ ହେଇଛି, ସଜ ଯାଉନି ହବୁ, ଏଇଠି ବସିଛୁ ତୁ କଣ ମୁହଁରେ କଣ?
ଗୁଗୁଲି ଗୁଗୁଲି। ହୁଁ, ଦାଢ଼ି ଉଠିଲାଣି ଆଉ। ଠିକ୍ ଅଛି, ଆଜି ଖୁର ମାରିଦେବ ଥରେ।
ଡିଟାନ୍ ଟିକେ କରିଦେ, ଆଉ ଗୋଟେ ଫେସିଆଲ ହବୁନି, ଆଉ ଗୋଟେ ଫଟୋ ଲଗେଇବୁନି।
ସେ ଆଣ୍ଡକିରି ସେ ନଟି ବୟ। ଠିକ୍ ଅଛି, ଖାଲି ଠିଆ ହବୁ ଖାଲି। ଭାଇ ଟିକେ ପ୍ରାକ୍ଟିସ୍ କଲ, ଧରିକି ଠିଆ ହବ କାଳେ। ସାଙ୍ଗଟା ଆମର ସିଏ ଯେତିକି ଏକ୍ସାଇଟେଡ଼ ନୁହଁ ତା ଏନଗେଜମେଣ୍ଟ ପାଇଁ, ଆମେ 5 ଡବଲ୍ ଅଛୁ। ଯେମିତି ମାଗଣାରେ ସବୁ ଜିନିଷ ମିଳିଯିବ ଆମକୁ ଆଉ।
ସବୁ ଜିନିଷ ମାନେ କଣଟା ତୁ ଏକ୍ସପେକ୍ଟ କରୁଛୁ?
ସବୁ। ଜୟ ଜଗନ୍ନାଥ ଭାଇ। ଆଜି ଆମ ଭାଇର ଏନଗେଜମେଣ୍ଟ। ଭାଇ, ପଇଡ଼ ଟିକେ ପିଇବୁ କି? ପେଟ ଥଣ୍ଡା ହେବ। ହଁ।
କାଚ ପଇଡ଼, କାଚ ପଇଡ଼।
କାଚ ପଇଡ଼। ଆଜ୍ଞା, ଦେହକୁ ନେବେ ନାହିଁ, ଖରାପ ଭାବିବେ ନାହିଁ, ଟୋକାଳିଆ ବୟସ, ଏମିତି ସବୁ କଥାବାର୍ତ୍ତା ହୁଅନ୍ତି। ଆଉ ଭାଇ ନମସ୍କାର। ଅଜିତ ଭାଇ, ଅଜିତ ଭାଇଙ୍କ ନେକ୍ସଟ ପାଳି ଅଛି। ତମେ କ'ଣ KGF ହେଲଣି ଭାଇ?
ଆଉ ଯୋଉ ଥ୍ରୀଟା ସୁଟିଂ ହବ।
ତମ ଖଣିଟା ଏଠି ନାହିଁ, ତମ ଖଣିଟା କାଜାକିସ୍ତାନ।
କାଜିକିସ୍ତାନ।
ହୁଁ। ତ ବର୍ତ୍ତମାନ ଏଠି ସବୁ ଆମର ଘୋଘାଟ ହେବ ଆଉ।
ଏଇଠି ବସି ପଡ଼, ଏଇଠି ବାହା ହେଇଯାଇ ବେଦିରେ। ହଁ, ସମୟ ଆସିଲେ କୁଆଡ଼େ ଇଏ ବାହା ହବ। ଆରେ ଇଏ ନେପାଳୀ ହିରୋ ଭଳିଆ ହେଉଛି ସବୁବେଳେ। ହଁ, ହିରୋଟା। ହଁ, ପତଳା ଟୋକାଟା। ଆଉ କ'ଣ, ଆଗରୁ ଆମେ ମିଶିକି ଜିମ୍ ଯାଉନଥିଲେ? ଆଉ ସେ ଜିମ୍ ଗଲା, ପାଣିରେ ପଡ଼ିଲା ସବୁ। ହୁଁ। ବହି, ମୋ ଭାଇ ଆସିଛି। ବହି ପୁଡ଼ିଆ ଛାଡ଼ି ଦେଇଥିଲୁ ପୁରା। ଆଁ କଲୁ, ଏ ନାଲି ଦେଖାଯାଉଛି ପାଟି।
ଏଇଟା କେତେ ଥର କରିବୁ?
କ'ଣ କ'ଣ ହେଇଛି?
ସିଙ୍ଗାପୁରରେ ଗୋଡ଼ି ଭଳିଆ ଚୁପୁଛି, ବଡ଼ ବଡ଼ କରି 5 ମିନିଟ୍ 7ଟା ସିଙ୍ଗାପୁର।
ସିଙ୍ଗାପୁର, ହଁ।
ସିଙ୍ଗାପୁର ପୁଡ଼ିଆରେ ଯାଉଛି।
ଆଉ ସିଏ ପୁଡ଼ିଆରେ ଯାଉଛି, ସିଏ ଗୁଡ଼ିଆରେ ଯାଉଛି ନା।
ଆରେ ଭାଇ, ଗୁଆ ଖାଉନି ମୁଁ, କଡ଼ା ଖାଉଥିଲି, କଡ଼ା ଛାଡ଼ିକି ଭାଇ।
ନଡ଼ିଆ।
ଗୋଟେ ଗୋଟେ ନବ, ସାଙ୍ଗେ ଚିରିବ।
ଥୁ, କଣ ଏହା କଣ ପକଉଛୁ?
ଆଉ ଜଣେ ଲାଷ୍ଟ ଗୁଣ୍ଡ ପକଉଛି।
ଖାଉଛି ନା। ନା।
ସିଙ୍ଗାପୁର ପକେଇ ସାରିଲେଣି ଏବେ।
ଦୁବାଇ ଖା।
ଚୋବା ଚୋବା।
ଏଇଟା ସେକେଣ୍ଡ।
ରୋକିଦେଲୁ ସାଙ୍ଗେ ସାଙ୍ଗେ।
ବାରିପଦା ମୁଢି ଭଳିଆ ଚୋବଉଛି।
ସରିଗଲାଣି ବାସି ଭାଇ।
ବାରିପଦା ମୁଢି ଭଳିଆ ଦେଖି, ସେ ସରିଲାଣି, ସେ ସରିଲା ସାଙ୍ଗେ ସାଙ୍ଗେ।
5 ମିନିଟ୍ ଯାଉଛୁ ନା?
ଆଉ ଗୋଟେ?
15 ମିନିଟ୍ ନା।
ଆଉ ଗୋଟେ, ଆଉ କାଇଁ, ଆଉ ସରିଲା।
ପକେଟ 7 8 ରଖ।
ଦିଟା ଖାଇଲା ବର୍ତ୍ତମାନ ତୋ ଆଗରେ କେତେ ମିନିଟ୍ ମତେ କହ।
3 ସେକେଣ୍ଡ ବି ହେଇନି।
ହେଲା, ଆଉ ମୁଁ କଣ ଭୁଲ କହୁଥିଲି?
ଏନଗେଜମେଣ୍ଟ ଦେଖନ୍ତୁ, ସେ କେମିତି ବୁଲୁଛି, ଖଟୁଛି, କ'ଣ କହିବି ଆକୁ। ତ ଏବେ ଏଇଠୁ ଟିକେ କାମ ସାରିକି ଆମେ ବାହାରିକି ପଳେଇବା। ପଳେଇଲା ପରେ ଯାହା ଯାହା ପ୍ରିପାରେସନ୍ ଅଛି, ଘରକୁ ଯିବା। ପୁରା ଆଜି ପୁରା ଘୋ ଘାଟା ସାଙ୍ଗର ଏନଗେଜମେଣ୍ଟ ଘୋ ଘାଟା ଆପଣମାନଙ୍କ ସେୟାର ସଜି ହେଇଗଲାଣି ଆମର। ଆମେ ଏବେ ଘରକୁ ଯାଉଛୁ ବାହାରିବାକୁ। ବାହାରିକି ଆସିଲା ପରେ କଥା ହେବା।
ସଜ ହେଇକିରି ଆସିବୁ, ଫେସିଆଲ ହବୁ ଟିକେ।
ହଁ, ଫେସିଆଲ ହେଇଗଲା। ମୁଁ ହେଇନି, ତୁ ହେଇନୁ, ହବା। ଆମେ ଆସି ପହଞ୍ଚିଲୁ ଘରେ, କାରଣ ରାକେଶରେ ମୋର ବାହାରିବୁ ଘରୁ, ଟିକେ ଫେସିଆଲ ହବୁ ବୋଲି। ରାକେଶ ଆସି ପହଞ୍ଚିଗଲାଣି। ତ ଚାଲନ୍ତୁ ଯିବା। ୟୁଭି ଅଛି, ସେ ରାକେଶ ହେଇ ତା ସହିତ ଦେଖା ହେଇନି ଏପର୍ଯ୍ୟନ୍ତ। ଗୁରୁ ଭୁଆଁ କୁଆଗଲା? ଆଇଛି କିଏ ରେ? ମୁଣ୍ଡିଆ ମାରୁଛୁ? ମୁଣ୍ଡିଆ ମାର, ମୁଣ୍ଡିଆ ମାର। ବାପ, ଏ କିଏ କହିଲୁ? ଗୁରୁ କିଏ କ? ଗୁରୁ, ଗୁରୁ।
ଜିତୁ କଣ କହୁଛି?
ହଁ, ପଚାର ତାକୁ, କ ଭଲ ଅଛୁ?
ଆଉ ଥରେ କରିଦେବା, କଣ କରିବା? ମୁଁ ଦେଖା, ମୁଁ
କଣ ମୁଁ ଖଣ୍ଡେ କ ଭଲ ଅଛୁ?
ହେଇଗଲା, ନେ।
ସେ ପହଞ୍ଚିଲା ଇଏ ଟୋଟାଲି ଭିଡ଼ିଓ ଫିଡ଼ିଓ ନ କରିକି ବଇଛି, ସେଇଥିପାଇଁ ମୋତେ କହୁଛି ବ୍ଲଗ୍ କରିଦେ। ରୋଲ୍ଟା କରିବ, କହିବ ମୋତେ ଜ୍ୱର ହେଇଛି। ଯେଉଁ ଭିଡ଼ିଓ ଟୋଟାଲି କରିନ, ସେଇଥିପାଇଁ କହିଲ ନା ବ୍ଲଗ୍ଟା କର ବୋଲି। କ'ଣ ହେଇଛି ବାପା? ମୁଁ କେମିତି ଜାଣିଲି? ଥାଉ, ରୋଲ୍ କରୁ। ଜାଣି ଶୁଣି କହୁଛି ତା ଭିତରେ, ତା ଭିତରକୁ ଚାଲ। ରାକେଶରେ ମୋର ଅଛୁ ତ, ସେଇଥିପାଇଁ।
ବାଧ୍ୟ ହେଇକି ମୁଣ୍ଡ ଧୋଇଲି। କି ଅବସ୍ଥା, ଇଏ କି ଅବସ୍ଥା!
ହବାକୁ ପଡ଼େ ଆଉ ବେଳେବେଳେ ଆଉ।
ହଁ ସାଙ୍ଗ, ନିର୍ବନ୍ଧ ତ ଟିକେ ବେଶୀ ଜାଲିଆ ହଉଛ। ଇଏ ବି ଡରୁଛି ଏଠି ମୋ ବାପା।
ହେଇଗଲୁଣୁ, ଟିକେ ରେଷ୍ଟ ନେଇଯାଇଥିଲୁ। ଟିକେ ନିଦ ଜୋରିଆ ହେଇଯାଇଥିଲା ଦୁଇ ଜଣଙ୍କୁ ଆମକୁ। ମୋର ପୁରା ନାଲି ହେଇଯାଇଥିଲା, ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ବାହାରିଲି।
ତୁ ଆଖି ଦେଖି।
ମୋର ଏବେ ଠିକ୍ ଅଛି ବା।
ମୋର ସେ ନାଲି ଅଛି।
ତୋର ନାଲି। ଆମେ ସବୁ ବାହାରିକି ଯାଉଛୁ, ୟୁଭିକୁ ନେବାନି, ତାର ଥଣ୍ଡା ଜ୍ୱର ହେଇଛି, ଗହଳିରେ ଗଲେ ବି ବହୁତ ପ୍ରୋବ୍ଲେମ୍। ଆମେ ଯିବା, ଚାଲନ୍ତୁ ବାହାରିକି, ସେଠି ଆମକୁ ଅପେକ୍ଷା କରିଛନ୍ତି। ଆଜି ଘୋ ଘାଟା ହବ।
ତ ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଏବେ ଟାଇମ୍ ଆସିଗଲାଣି ସେଇ 6:30 ବୋଧେ, 6ଟା ହେଇଗଲାଣି।
6ଟା ବାଜିନି, 5ଟା 34 ହେଇଛି।
ହଁ, ତ ଆମେ ଆଗରୁ ବାହାରିକି ଏଥିପାଇଁ ଯାଉଛୁ କି ସେ ଆଉଥରେ ମୋତେ ସେକେଣ୍ଡ ଟାଇମ୍ ନେବାକୁ ଆସିପାରିବେନି, କାରଣ ସେଠି ରହିବେ ନା। ତ ଆଉଥରେ ଆସିବେ ନେବେ ବେଳକୁ ବହୁତ ଦୂର ବାଟ ହେଇଯିବ। ତ ଏକା ସହିତ ନେଇକି ଆସୁଛୁ। ଆମ ସହିତ ବହୁତ କଷ୍ଟରେ ସାନିକୁ ବୁଝେଇ ତୁଝେଇକି ନେଇକି ଆସିଛି, କାରଣ ମୁଁ ଏକା ହେବି ବୋଲି, ନହେଲେ ସିଏ କେବେ କୁଆଡ଼େ ବାହାରିକି ଆସେନି ହଠାତ୍।
ତାକୁ କୁହା ହେଇଥିଲା ସବୁ, ମାନେ ଇନଭିଟେସନ୍ ତାକୁ ଅଲଗା ଗୋଟେ ଦିଆ ହୁଏ। କିନ୍ତୁ ସାନି କହିବ ନାଇଁ, ମୁଁ ଘରେ ଅଛି, ମାନେ ତାର ଘରଟା କମ୍ଫର୍ଟ ଜୋନ୍, କୁଆଡ଼େ ଯାଏନି। କାଠେଇଟା ଆଉ।
ତ ଚାଲନ୍ତୁ ଯିବା ଆଶିଷ ଭାଇଙ୍କ ଏନଗେଜମେଣ୍ଟ। ଫାଇନାଲି ଆସିଗଲେ ବୁକେଟା ଆଣିବା ପାଇଁ। ୱାଓ!
ମୋର ସବୁବେଳେ ୟୁନିକ୍।
ବୁକେଟା ବଢ଼ିଆ ହେଇଛି।
ଦେଖିଲା।
ମସ୍ତ ହେଇଛି ବୁକେଟା।
ସାନିଟା ଧରିଲେ ଜଣା ପଡ଼ିବ। ମୋର ସବୁବେଳେ ୟୁନିକ୍।
ଭଲ ଲାଗୁଛି, ସୁନ୍ଦର ହେଇଛି।
ଭଲ ଲାଗୁନି? ସେ ଝାବଡ଼ କୁଆଡ଼େ ଗଲା?
କିଏ?
ଚିତୁ ଆଇଲା ସେ। ବହୁତ ସୁନ୍ଦର ଲାଗୁଛି ଡେକୋରେସନଟା ସବୁ। ତମେ ଟଙ୍କା ନାହିଁ? ହଁ, ଭେରି ଗୁଡ୍ ଇଭିନିଂ ଗାଇଜ୍, ଶୁଭ ସନ୍ଧ୍ୟା। ଆଉ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଆମେ ବହୁତ କମ୍ ସମୟ ଭିତରେ ଆସିକି ପହଞ୍ଚିଗଲୁ। ବହୁତ ସୁନ୍ଦର ସଜା ହେଇଛି ଆଉ ଯେଉଁଟା ଆମେ ଏକ୍ସପେକ୍ଟ କରୁଛୁ ତାଠୁ ଭଲ ଲାଗୁଛି ଡେକୋରେସନ୍। ଏବେ ଟିକେ ଏଣ୍ଟ୍ରି ଅଛି, ତାପରେ ଯାହା ଯାହା କରିବୁ, କେମିତି ମଜାମସ୍ତି, ଘୋ ଘା, ବେଶୀ ତ ଆମେ ଘୋ ଘା କରିବୁ, ସବୁ ଭିଡ଼ିଓରେ ଆପଣମାନେ ଦେଖିବେ। ଝୁମୁରି ହେରିକା ଗାଡ଼ିରେ ଅଛନ୍ତି। ଓଭର ଟୁ ସେମାନଙ୍କ। କ'ଣ ଜବରଦସ୍ତି? ଚିହ୍ନିନୁ ଜାଣିନୁ ଭାଇ? ହଁ, ପୁରା ବଢ଼ିଆ ଆଉଟଫିଟ୍ ତୋର ଆଉ ବ୍ୟୁଟିଫୁଲ୍। ଏ ନାଇଁ ନାଇଁ, ମୋଟା ଖୁସି ହେଇଗଲା ତ, ଲିକୁ ଖୁସି ହେଇଗଲା ସଜା ଦେଖି।
ବାହା ହବ ଜଲ୍ଦି, ସେଥିରେ ଖୁସି ହବ।
ହେଁ?
ଜଲ୍ଦି ବାହା ହେଇଯାଉ, ସେଥିରେ ଆମେ ଖୁସି।
ତୁ କାଇଁ ଖୁସି ହବନି? ତୋର ତିନିଟା ମିଳିବ, ତା ପଟୁ ତୋତେ ମିଳିବ।
ତାର କି ମନ ନାହାନ୍ତି।
ବହୁତ ନୁହଁ, ସିଏ ଯୋଉଟା ନଉଥିଲା ତୋ ପାଳିରୁ ଇଏରୁ, ତୋତେ ସେଟା ତୁ ଆଡକୁ ଟିକେ ପଳେଇ।
ସବୁ ମୋ ପାଖରେ ପଡ଼ିବ।
ହଉ, ତୋ ପାଖରେ ପଡ଼ିବ ଆଉ।
ବାହା ହବନି?
କିଏ ସେ ବାହା ହେଇସାରିଲାଣି ତ? ନାଇଁ, ବାହା ହେଇନି, ମୁଁ ମିଛ କଥା କହିଲି। ଯିବୁନୁ ବୋଧେ ଭିତରକୁ? ଭିତରକୁ ଯିବୁନୁ ବୋଧେ? ତମେ ଗାଡ଼ିରେ ବସିବ ବୋଧେ? କହୁ। ଓ ବ୍ୟୁଟିଫୁଲ୍, ପୁରା ରୟାଲ ଷ୍ଟାଇଲଟା ଆଉ। ହଁ, ଦେଖ ଦି ଜଣ ଦି ଜଣଙ୍କୁ। ପଛକୁ ଚାଲ, ପଛକୁ ଚାଲ, ଆଉ ସମସ୍ତେ ବାହାରି ଯାଅ।
ରାହୁଲ ପଟୁଆ ଗୋଟେ ସେମିତି ଆଉ ଥରେ ଯିବା ଦି ଆପଣ ଭାଇ।
ଆଉ ଥରେ ବୋଲୁନୁ, ହସୁନାହାନ୍ତି ତ।
ଚକା ଚକା ବାଉରି ମାମା ଘର ଚାଉରି ମାମନି ମାତେ ମାଇଲା। ଆଉ କି କଣ କହିଲା?
ହାନି।
ହଠାତ୍ ମୋର ମନେ ପଡ଼ିଲା, କାଲି ଆମର ଏନଗେଜମେଣ୍ଟ ଆନିଭର୍ସରୀ ଅଛି। ତୁମେ କ'ଣ କେବେ ଫଟୋଟା ମୁଁ ଭୁଲି ଯାଇଥିଲି।
ଏତେ ବାଟ ଆସିଛି ଗୋଟେ ରିସେପସନରେ ଖାଇବାକୁ, ମୋ ସ୍ତ୍ରୀ ଖାଉଛି ବରା ଆଉ ଆଳୁ
ହଁ, ବଢ଼ିଆ ବରା ଆଳୁଚପ ମୁଁ ଆଡ଼୍ କରିଛି। କି କଥା, ବରା ଆଳୁଚପ ଘୁଗୁନି, ବରା ଆଳୁଚପ ଘୁଗୁନି।
ଲଙ୍କା ଟିକେ ତା ଦେହରେ ଲଙ୍କା ତେଲରେ ଚିଙ୍ଗନା ମାରିକି।
ଝୁମ, ଷ୍ଟାର୍ଟର ଟିକେ ଆଣୁନୁ, ମୁଁ ଚାଖିବିନି, ଭୋକ ହେଲାଣି ଜମା।
ଯାଇଛି ଏବେ। ହଁ, ସବୁ ଭେଜରେ ବଢ଼ିଆ ବଢ଼ିଆ ଅଛି ସବୁ। ତ ଏଇଠି ଆମର ଖିଆପିଆ ଚାଲିଛି, ଭାଇ ବନ୍ଧୁ କୁଟୁମ୍ବ।
ଏଇଟା ଭଲ।
ସବୁଠୁ ବଢ଼ିଆ। ଆମେ ବର୍ତ୍ତମାନ ପାମ୍ପୁଡ଼ି ଚାଟ ଖାଇବାକୁ ଯାଉଛୁ।
ଆମେ ଖାଇଦେବୁ ଆଗେ, ତାପରେ ଏନ୍ଜୟ କରିବୁ।
ସିପ୍ରା କହିଲା ଗୁପଚୁପରେ କଣା ହେଇଛି।
ଆମର ଏଇଟା 5 ଦିନ ପୁରା ଲାଗିକି ରହିବ ନା?
ହଁ, ବସ। ଆଇଲା ଆଇଲା ମାଲିକେ।
ଡାଇବେଟିସ୍ ବଢ଼ିବ ବେଶୀ ଖାଆନି। ଜିତୁ, ଗୋଲାପଜାମୁନଟା ଦେଖିଲୁ।
ଗୋଲାପ ଜାମୁନ।
ହଁ।
ଭାଇ ଭାଇ, ଭଲ ଲାଗୁନି ନା?
ଦେଖିଆ ଦେଖିଆ ଜିତୁ। ଛେନା ପାଇଛି ଦେଖ, ଛେନା ପାଇଛି, ଛେନା ର ଛେନା ପକା ହେଇଛି। ହଁ, ତୁ ସବୁଠି ସ୍ପଏଲର କଲୁ ଆଉ ଯୋଉଠିକି ଗଲୁ ଆଉ। ଜିତୁ, ସବୁ ସାଙ୍ଗମାନେ ମୋର ଆସିଛନ୍ତି। ବଣ୍ଟି, କି ହସ ତୋର! ଝାବଡ଼ 1, ଝାବଡ଼ 2।
ସାଙ୍ଗ ଆସିଛନ୍ତି, ମିଷ୍ଟର ରଙ୍ଗା ବି ଆସିଛନ୍ତି। ରଙ୍ଗା ନଟଲିସ୍, ସରି, ରିଜୁ ବେବି। ହଁ, ବୁକେ, ହଁ, ପୁରା ବୁକେ, ସବୁ ସାଙ୍ଗମାନେ ରହିବେ। ଆଉ ତାପରେ ତୁ ଆଜି ରାତିରେ ରହିଯିବୁ ବୁକେ ସହ। ଆଉ ଦେଖିଲୁ ଆମେ କେମିତି ଦେଖାଯାଉଛୁ ଦୁଇ ଜଣଙ୍କ? ଦେଖିଲୁ ଭାଇ, ଆମ ଲୁକ୍ଟା ଦେଖିଲ, ପୁରା ଫର୍ମାଲ।
ସିମ୍ପଲ, ପୁରା ଫର୍ମାଲ। ଆଉ ଆମେ ଷ୍ଟାଇଲ ମାରିବୁନୁ।
ବେକ ବଟନଟା କିଏ ସମସ୍ତେ ବାହା, ତୁ ହେଲାଣୁ ବାହାସା? ଆରେ ଯାଉନ ରେ। ହଁ ଯେ ଗଲେ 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 ଗଲେ। ହଁ, ଓ କି ମିଳନ, କି ମିଳନ ତମର ସାଙ୍ଗମାନଙ୍କର, କି ମିଳନ, ବ୍ୟୁଟିଫୁଲ୍। ହଁ, ରିଷି ନିଶ୍ଚୟ ବାବା। ଇଏ ଆମର ହ୍ରିତିକ ରୋଶନ ଦେଖନ୍ତୁ, ଠିଆ ହେଇଛି ନାଲିରେ।
ଗୁଡନ ଭାଉଜ ଦେଖାଗଲେ। ଏଇନା ଆମର ଷ୍ଟାର୍ଟ ହବ।
ଆମେ କିଛି ସମୟ ମଧ୍ୟରେ
ଆମେ ଆସିଥିଲା ବେଳେ ଭିଡ଼ ନଥିଲା, ଏବେ ପୁରା ଭିଡ଼। ତ ଆମେ ସବୁ ଚାଲିଲୁ ଏବେ ଖିଆ ପିଆ ସାରିକି।
କୁଆଡ଼େ ଚାଲିଲେ? ଗାଡ଼ିରେ ତ ଚାଲିଲେ, ଚଲାଚଲି ନାହିଁ। ଦେଖିଲେ ମୁଁ ପଛପଟେ ବଇଛି କେମିତି। ଆମ ସେଭେନ୍ ସିଟର ବହୁତ କମ୍ଫର୍ଟେବଲ।
ପଛଆଡ଼େ ଆସାମୀ ବସିଛନ୍ତି।
ସାନ ମାମା, ହାତୀ ଦେଖିଲୁ?
ହଁ ବା।
କୋଉଠି?
ମାମା ଫୋନ କଲେଣି।